ରାମଦାସ ସୁଝି ନପାରି ଧନ ନିରୁପାୟ ହେଇକିରି ବିଷ ପିଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଭଗବାନ ତାହା କରେଇ ଦେଲେନି। ରାମଦାସ ଶୋଇଛନ୍ତି, ଚିନ୍ତା କରୁଛନ୍ତି ପୁଅ ଶୋଇବା ପରେ ଆମେ ବିଷ ଖାଇବୁ। କିନ୍ତୁ ନିଦ୍ରା ଦେବୀଙ୍କୁ ଲକ୍ଷ୍ମଣ ଠାକୁର ଆଜ୍ଞା ଦେଲେ, ନିଦ୍ରା ଦେବୀ ୟାଙ୍କୁ ଘୋର ନିଦ୍ରାରେ ଶୁଆଇ ଦେଇଛନ୍ତି। ତେଣେ ଭଗବାନ ନିଜେ ରାମଦାସଙ୍କ ରୂପ ହେଇକି ସମସ୍ତ ଧନ ସୁଝି ଦେଇଛନ୍ତି। ଆଉ ସାଧୁମାନେ ପହଞ୍ଚିଛନ୍ତି, ଖାଇବାକୁ ମାଗୁଛନ୍ତି। ରାମଦାସଙ୍କର ନିଦ ଭାଙ୍ଗି ଯାଇଛି, ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ କରିବେ, ଏସବୁ ଅସମ୍ଭବ ସମ୍ଭବ ହେଲା କେମିତି? ସେହି ସମୟରେ ଯେଉଁ ସାହୁକାରମାନଙ୍କ ପାଖରୁ ଋଣ ଆଣିଥିଲେ ସେମାନେ ଆସି ପହଞ୍ଚିଗଲେ। କହିଲେ, ଆପଣ ରାତି ଅଧରେ କାହିଁ ଟଙ୍କା ସୁଝିବାକୁ ଗଲେ? କହିଲେ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଆପଣଙ୍କୁ କ'ଣ କିଏ ଦଣ୍ଡ ଦେଇଥାନ୍ତା କି? ରାମଦାସ ଆଶ୍ଚର୍ଯ୍ୟ ହେଇ ସାଧବଙ୍କୁ ପଚାରୁଛନ୍ତି, ଆଚ୍ଛା, ଧନ ମୁଁ ଯେତେବେଳେ ଆପଣଙ୍କୁ ଦେଲି ସେତେବେଳେ ଆପଣ ମୋତେ ଚର୍ମଚକ୍ଷୁରେ ଦେଖିଛନ୍ତି ତ? ସୁତରାଂ ରାମଦାସ କହିବାକୁ ଚାହୁଁଛନ୍ତି ଯେ ତୁମେ ଆଉ ସ୍ୱପ୍ନରେ ଦେଖିନ ତ? ମୁଁ ତ ଯାଇନି ନା କାଲି ରାତିରେ, ମୁଁ ଶୋଇଛି, ତାହେଲେ ତୁମେ ମୋତେ ଆଉ ସ୍ୱପ୍ନ ଦେଖିନ ତ, ମୋତେ ଚର୍ମଚକ୍ଷୁରେ ଦେଖିଛ ତି? ସାଧୁମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି କଥା କହୁଛନ୍ତି, ଆମେ ପରା ଧନ ରଖିକିରି ଆପଣଙ୍କ ହାତକୁ ନିଜେ ଗୋଜା ବଢ଼େଇ ଦେଇଛୁ, ତାପରେ ଆପଣ କେମିତି କହୁଛନ୍ତି ଆମେ ଚର୍ମଚକ୍ଷୁରେ ଦେଖିନୁ ବୋଲି? ରାମଦାସ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଜଣେ ଭଗବାନଙ୍କୁ ଡାକିଲା, ଆଉ ଜଣେ ତାଙ୍କୁ ଦେଖିଲା। ଦେଖନ୍ତୁ ଆଜ୍ଞା, ଯିଏ ଡାକେ ସେ ଦେଖିପାରିଲାନି। ଗଜ ଭଗବାନଙ୍କୁ ଡାକିଲା, ନାରାୟଣଙ୍କୁ ଡାକିଲା, ଦେଖିପାରିଲାନି। କୁମ୍ଭୀର ଦେଖିଲା। ଜୟଦେବ ଗୋସ୍ୱାମୀ ଭଗବାନଙ୍କ ପାଇଁ ଗୀତ ଲେଖୁଥିଲେ, କିନ୍ତୁ ସ୍ନାନ କରିବାକୁ ଚାଲିଗଲେ, ଗୋଟିଏ ପଦ ମନକୁ ଆସୁଛି, ଲେଖିପାରିଲେନି। ନାଇଁ ନାଇଁ, ମୁଁ ଏ ପଦଟା ଲେଖିବା ଉଚିତ ହେବନି। ସ୍ନାନ କରିବାକୁ ଚାଲିଗଲେ। ଠିକ୍ ପରେ ପରେ ଭଗବାନ ଆସି ପହଞ୍ଚିଗଲେ ଜୟଦେବ ଗୋସ୍ୱାମୀଙ୍କ ରୂପ ହେଇକିରି। କହିଲେ, ପଦ୍ମା ପଦ୍ମା, ଦେଲ ଦେଲ ପୋଥିଟାଏ ଦେଲ। ପଦ୍ମା ଦେଲେ, କି କଥା, ଆପଣ ପରା ଯାଉଥିଲେ ସ୍ନାନ କରିବା ପାଇଁ? ନା ହଁ ଯେ, ମନେ ପଡ଼ିଗଲା ଟିକେ ଦିଅ। କବିଙ୍କର ସ୍ୱଭାବ ଏମିତି ହେଇଥାଏ, ଖାଇ ବସିଥିବେ, ପଦଟାଏ ମନେ ପଡ଼ିଗଲେ ସେ ଯାଇକି ଲେଖିଦିଅନ୍ତି। କବିତା ସ୍ୱତଃସ୍ଫୂର୍ତ୍ତ ସେ ହୃଦୟ ଭିତରୁ ଆସେ, ତେଣୁ ସେ ସମୟରେ ସେ ଲେଖିଦିଅନ୍ତି। ପଦ୍ମା ଭାବିଲେ, ହଁ ଏମିତି ଅନେକ ଘଟଣା ଘଟିଛି, ଅନେକ ଥର ବି ଘଟିଛି, ତେଣୁ ବୋଧହୁଏ ଆଜି ମନେ ପଡ଼ିଯାଇଛି ପଦଟା, ତ ଆସିଥିବେ। ଆଉ ବଢ଼େଇ ଦେଲେ ପୋଥି। ଠାକୁର ଲେଖିଦେଲେ, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ତୁମର ପଦ ପଲ୍ଲବକୁ ଟିକେ ମୋ ଶିରରେ ସଂସ୍ଥାପନ କର। ସେଥିପାଇଁ ବୋଧେ ମୟୂର ଚନ୍ଦ୍ରିକାର ମଝି ଅଂଶରେ ଈଷତ ଲାଲ ରଙ୍ଗ ଦେଖାଯାଏ। କାହିଁକି ନା ବୋଧହୁଏ ଶ୍ରୀକୃଷ୍ଣ ଯେଉଁ ରାଧାରାଣୀଙ୍କ ପାଦ ତଳେ ମୁଣ୍ଡଟାକୁ ରଖିଦେଇଥିଲେ, ରାଧାଙ୍କର ପାଦର ଅଳତାର ଦାଗଟା ସେ ମୟୂର ଚନ୍ଦ୍ରିକାର କେନ୍ଦ୍ରରେ ଲାଗିଯାଇଛି, ଯେଉଁଥିପାଇଁ ମୟୂର ଚନ୍ଦ୍ରିକା ଭିତରେ ଟିକେ ଲାଲ ରଙ୍ଗ ହେଇଯାଇଛି। ତେଣୁ ଜୟଦେବ ଡାକିଲେ ଭଗବାନଙ୍କୁ, ପଦ୍ମା ଦେଖିଲେ। ଗୀତାପଣ୍ଡା ଡାକିଲେ ଭଗବାନଙ୍କୁ, ସିଏ ଶୋଇଥିବା ଅବସ୍ଥାରେ ତାଙ୍କ ପତ୍ନୀ ଦେଖିଲେ ଭଗବାନଙ୍କୁ। ତେଣୁ ଡାକିଏ ଜଣେ, ଦେଖେ ଜଣେ। ଡାକିଲା କିଏ? ରାମଦାସ। ଲକ୍ଷ୍ମଣ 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 ବାଲ୍ୟକାଳୁ ଡାକି ଚାଲିଛନ୍ତି, କିନ୍ତୁ ଆଖିରେ ଦେଖିପାରିଲା? ଦେଖିଲେ କିଏ? ସାଧବମାନେ। ଯେଉଁ ସାଧବମାନେ ତାଙ୍କୁ ଧନ ଦେଇ ଏତେ ଗଞ୍ଜଣା ଦେଉଥିଲେ ସୁଝି ପାରିଲେନି ବୋଲି, ଆଜି ରାମଦାସ କୋଳେଇ ନେଇଗଲେ ସେମାନଙ୍କୁ।